ରାଜ୍ୟ ପ୍ରଶାସନର ପ୍ରାଣକେନ୍ଦ୍ରର ନାଁ ସଚିବାଳୟ ବଦଳରେ ଲୋକସେବା ଭବନ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିଧାନସଭାରେ ଏହି ଘୋଷଣା ବିରୋଧୀଙ୍କୁ ସମାଲୋଚନାର ସୁଯୋଗ ଆଣିଦେଇଛି। ସତେ କଣ ସରକାର ସାଧାରଣ ଲୋକଙ୍କୁ ଯୋଗାଇବେ ସେବା? ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ଫଳରେ ଦୀର୍ଘଦିନରୁ ପ୍ରଚଳିତ ହୋଇଆସୁଥିବା ସଚିବାଳୟ ବା ସେକ୍ରେଟେରିଏଟ୍ ଶବ୍ଦର ଅବସାନ ଘଟିବ।
ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ସମୟରେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଏହି ଘୋଷଣା ଏବେ ଚର୍ଚ୍ଚାର ମାଧ୍ୟମ ହୋଇଛି। ରାଜ୍ୟବାସୀଙ୍କ ଇଚ୍ଛା ପୂରଣ ପାଇଁ ନବୀନ କୁଆଡ଼େ ସର୍ବଦା ଚେଷ୍ଟା କରିଆସୁଛନ୍ତି। ଗଣତନ୍ତ୍ରରେ ଲୋକେ ମାଲିକ ହୋଇଥିବା ବେଳେ ଜନପ୍ରତିନିଧିମାନେ ସେମାନଙ୍କର ସେବକ। ରାଜ୍ୟର 4.5 କୋଟି ଲୋକେ ତାଙ୍କୁ ପଞ୍ଚମ ଥର ପାଇଁ ସରକାର ଗଢ଼ିବାରେ ସୁଯୋଗ ଦେଇଥିବାରୁ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ତାଙ୍କ ସରକାର ଜନମଙ୍ଗଳ କାର୍ଯ୍ୟ ଉପରେ ସର୍ବଦା ଗୁରୁତ୍ୱ ଦେଇଆସୁଛି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଗରିବ ଲୋକଙ୍କୁ ସହାୟତା ଯୋଗାଇ ଦିଆଯାଉଛି। ଫନି ବାତ୍ୟା ପରେ ବିଭିନ୍ନ ସୂତ୍ରରୁ ରିଲିଫ ପାଣ୍ଠିକୁ 462 କୋଟି ଟଙ୍କା ଆସିଥିବା ନବୀନ ସୂଚନା ଦେଇଛନ୍ତି।
ଆଇନ ଶୃଙ୍ଖଳା ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ଅଧିକରୁ ଅଧିକ ଦୋଷୀ କିପରି ଦଣ୍ଡ ପାଇବେ ରାଜ୍ୟ ସରକାର ତାହା ଉପରେ କାର୍ଯ୍ୟ କରୁଛନ୍ତି।
ଏଥିପାଇଁ 148 ଏସିପି, 11 ପିପିଙ୍କୁ ନିଯୁକ୍ତି ଦିଆଯାଇଛି। ପୋଲିସର ଆଧୁନିକରଣ ଲାଗି ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ବର୍ତ୍ତମାନ ସିସିଟିଏନ୍ ପୋର୍ଟାଲ ମାଧ୍ୟମରେ ପୋଲିସ ପକ୍ଷରୁ ଲୋକଙ୍କୁ 18 ପ୍ରକାର ସେବା ଯୋଗାଇ ଦିଆଯାଉଛି। ରାଜ୍ୟରେ ଇ-ଜେଲ୍ ଯୋଜନା କାର୍ଯ୍ୟକାରୀ ହେଉଛି। ଫନି ବାତ୍ୟା ସମୟରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଶାନ୍ତ ଥିବା ବେଳେ ଅଗ୍ନିଶମ ସେବା ସଂସ୍ଥା ସାହାଯ୍ୟରେ ପୁନରୁଦ୍ଧାର, ଥଇଥାନ ଓ ରିଲିଫ ବଣ୍ଟନ କାର୍ଯ୍ୟ ସୁରୁଖୁରୁ ଚାଲିଥିଲା। ମହିଳା ଓ ଶିଶୁଙ୍କ ବିରୁଦ୍ଧରେ ହେଉଥିବା ହିଂସାକୁ ପ୍ରତିହିତ ଲାଗି 29ଟି ଜିଲ୍ଲାରେ ସ୍ୱତନ୍ତ୍ର ତଦନ୍ତ ୟୁନିଟ୍ ସହିତ ମହିଳା ଶିଶୁ ଡେସ୍କ ପ୍ରତିଷ୍ଠା ହୋଇଛି। କମ୍ ବୟସର ବାଳିକା ଧର୍ଷଣ କ୍ଷେତ୍ରରେ ଏହି ମାମଲାକୁ ରେଡ୍ ଫ୍ଲାଗ ପର୍ଯ୍ୟାୟରେ ଗ୍ରହଣ କରାଯିବା ସହିତ ଏହାର ସ୍ୱତନ୍ତ୍ର ସହିତ ଅଳ୍ପ ଦିନରେ ମାମଲା ଫଇସଲା କରି ଦୋଷୀକୁ ଦଣ୍ଡ ଦିଆଯାଉଛି।
ତେବେ ଦେଖିବାର କଥା, ଲୋକସେବା ଭବନର ନାଁକୁ ସରକାର କିପରି ନିଜେ ସାକାର କରୁଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।